ଅନେକ ଦିନ ମୁଁ ବାହାରେ ରହିଗଲି, ଆଉ ଘରକୁ ଫେରୁ ଫେରୁ କୃଷ୍ଣକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଲା, ସେଇପାଇଁ ମୁଁ ଚାଲି ଆସିଲି। ଯାଅ ମଉସା, କୃଷ୍ଣକୁ ଟିକେ ଡାକିଦିଅ।
ଆରେ, କୃଷ୍ଣା ସହିତ ତୋର ଦେଖା ହେଇପାରିବନି। ତୁ ଫେରିଯା, ଫେରିଯା, ତୁ ଫେରିଯା।
କୃଷ୍ଣ ପୁଣି ମୋ ଆଗକୁ ଆସିବନି? କାହିଁକି ଆସିବନି?
କାହିଁକି ନା ସେ କୁଟେଇ ବାସି ହେଇଯାଇଛି। ଆରେ, ଆଜି ଆକାଶରେ ଯୋଉ ଜହ୍ନ ଦେଖୁଛୁ, ସେଇଟା ବାସି ପୁନେଇର ମଲା ଜହ୍ନ।
ବାସି ପୁନେଇ, ମଲା ଜହ୍ନ, କଣ ସେ କହିଯାଉଛନ୍ତି? ପ୍ଲିଜ ମଉସା, କୃଷ୍ଣକୁ ଟିକେ ଡାକିଦିଅ।
ଆରେ, କହିଲି ତ ମୁଁ ତାକୁ ଡାକିପାରିବିନି, ସେ ଏଠିକି ଆସିବନି। କାହିଁକି ମତେ ବାଧ୍ୟ କରୁଛୁ?
ମଉସା, ବାଧ୍ୟ କରିବାର କାରଣ କେବଳ ଫ୍ରେଣ୍ଡସିପ। ମୁଁ ମାନସୀ ବିବାହିତ, ତା ସଂସାର ଅଛି, ତା ରାସ୍ତା ମୋ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅଲଗା। ତଥାପି ପିଲାଟି ଦିନରୁ ବନ୍ଧୁତା ଯୋଡ଼ି ହେଇଛି। ଯେତେବେଳେ ଲୋକମାନେ କୁହନ୍ତି ଭୁଲରେ ଦେବ ଆଉ କୃଷ୍ଣ ଅଲଗା ହେଇଗଲେ, ଦିଟା ଦେହ ଗୋଟିଏ ହବାର ଥିଲା।
ସେ କଥା ତ ସମସ୍ତେ ଜାଣନ୍ତି, ହେଲେ କୃଷ୍ଣା ବିଷୟରେ ତମେ କଣ କିଛି ଖବର ରଖିନ?
ମୁଁ ଶୁଣିଛି କୃଷ୍ଣ ଆଜିକାଲି ତା ଝିଅକୁ ନେଇ ଏଇଠି ରହୁଛି। ଏଥିରେ ବ୍ୟତୀତ ମୋ ପାଖରେ ଆଉ କିଛି ଖବର ନାହିଁ। କୃଷ୍ଣର କଣ ହେଇଛି ମାଉସୀ?
ମତେ କିଛି ପଚାର ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ପ୍ଲିଜ ମାଉସୀ, ମତେ ଆଉ ଅନ୍ଧାର ଭିତରେ ରଖ ନା। କୁହ ନା, କୃଷ୍ଣର କଣ ହେଇଛି?
ପୁଣି ମତେ ବାଧ୍ୟ କଲ। ପାଖାପାଖି 2 ମାସ ହେଇଯିବ, କାକଳି ତମ ଭାଇଙ୍କୁ ବାହା ହେଇ ତମ ଘରକୁ ବୋହୂ ହେଇଯିବା। ସେମାନଙ୍କ ମନ୍ଦିର ବିବାହକୁ ଆମେ ଉଭୟ ପରିବାର ବାଧ୍ୟ ମଣିଷ ଭଳି ମାନି ନେବା। ତାପରେ କୁନାଲ ଆଉ ତମ କୌଣସି ଶ୍ରଦ୍ଧାର ସମ୍ପର୍କ ବିଷୟରେ ଜଣା ପଡ଼ିବା।